ନୋଏଡାରେ ମୋବାଇଲ ଡିଭାଇସ୍ ପାଇଁ ଭାରତର ପ୍ରଥମ ଟେମ୍ପର୍ଡ ଗ୍ଲାସ ଉତ୍ପାଦନ କାରଖାନାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି କାରଖାନା ଆମେରିକାର କର୍ଣ୍ଣିଂ ସହଯୋଗରେ ଅପ୍ଟିମସ୍ ଇଲେକ୍ଟ୍ରୋନିକ୍ସ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ଏହି କାରଖାନା ବିଶ୍ୱସ୍ତରରେ ସ୍ୱୀକୃତିପ୍ରାପ୍ତ ବ୍ରାଣ୍ଡ ଇଞ୍ଜିନିୟର ବାଇ କର୍ଣ୍ଣିଂ ଅଧୀନରେ ଉଚ୍ଚମାନର ଟେମ୍ପର୍ଡ ଗ୍ଲାସ ଉତ୍ପାଦନ କରିବ। ଉତ୍ପାଦଗୁଡ଼ିକ ଘରୋଇ ଏବଂ ଅନ୍ତର୍ଜାତୀୟ ବଜାରକୁ ଯୋଗାଣ କରାଯିବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଟେମ୍ପର୍ଡ ଗ୍ଲାସ ମୋବାଇଲ ଫୋନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ସରଞ୍ଜାମ। ଏହାର ସ୍ୱଦେଶୀ ଉତ୍ପାଦନ ମେକ୍ ଇନ୍ ଇଣ୍ଡିଆର ସଫଳତା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଷ୍ଟିକୋଣରେ ଏକ ପ୍ରମୁଖ ପଦକ୍ଷେପ। ସେ ଆହୁରି ମଧ୍ୟ କହିଥିଲେ, ପର୍ଯ୍ୟାୟକ୍ରମେ ଭାରତ chips, cover glass, laptop, server ଉପାଦାନ ସମେତ ମୋବାଇଲ ଫୋନ୍ରେ ବ୍ୟବହୃତ ପ୍ରତ୍ୟେକ ଉପକରଣ ଉତ୍ପାଦନ କରିବ। ଏହାଦ୍ୱାରା ଦେଶ ଇଲେକ୍ଟ୍ରୋନିକ୍ସ ଉତ୍ପାଦନରେ ବିଶ୍ୱର ଅଗ୍ରଣୀ ଦେଶ ହୋଇପାରିବ। ଖୁବ୍ ଶୀଘ୍ର ମେଡ୍ ଇନ୍ ଇଣ୍ଡିଆ ଚିପ୍ ଆରମ୍ଭ ହେବ, ଯାହା ଦେଶର ଆତ୍ମନିର୍ଭରଶୀଳତା ଦିଗରେ ମାଇଲଖୁଣ୍ଟ ହେବ ବୋଲି ସେ କହିଛନ୍ତି। ଗତ 11 ବର୍ଷ ମଧ୍ୟରେ ଭାରତରେ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ 6 ଗୁଣା ବୃଦ୍ଧି ପାଇ 11.5 ଲକ୍ଷ କୋଟି ଟଙ୍କା ଉତ୍ପାଦନ ମୂଲ୍ୟରେ ପହଞ୍ଚିଛି। ଏସବୁ ଉପାଦାନର ରପ୍ତାନୀ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଥିବା ବେଳେ 2.5 ନିୟୁତ ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବ।